ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରିର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଯେଉଁ ପୋଲ୍ଟ୍ରି ଲାଇନ୍ର ଯେଉଁ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯେଉଁଟା ହେଉଛି ଭ୍ୟାକ୍ସିନେସନ୍। କାରଣ ଭ୍ୟାକ୍ସିନେସନ୍ କେତେ ଇମ୍ପୋର୍ଟାଣ୍ଟ ଆପଣ ଯଦି ପୋଲ୍ଟ୍ରି ଲାଇନ୍ରେ ଅଛନ୍ତି ତାହେଲେ ନିଶ୍ଚିତ ରୂପେ ଜାଣିଥିବେ। ଆଉ ଯେଉଁମାନେ ଭ୍ୟାକ୍ସିନେସନ୍ଟାକୁ ନେଗ୍ଲେକ୍ଟ କରନ୍ତି, ଆଭଏଡ଼ କରନ୍ତି ଏବଂ ଖାମଖିଆଲି ଭ୍ୟାକ୍ସିନ୍ କରିଥାନ୍ତି, ତାହେଲେ ସେମାନେ ତାହାର ପରିଣାମ ନିଶ୍ଚିତ ରୂପେ ଭୋଗିଥିବେ। ଆଉ ଯଦି ଭୋଗିନାହାନ୍ତି ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ ଯେ ଆପଣ ଇନ୍ ଫ୍ୟୁଚରରେ କେବେ ନା କେବେ ଆପଣ ସଫର ହେବାଟା ହେବେ। ଏମିତିକି ମୁଁ ମଧ୍ୟ ସଫର ହେଇଛି, କିନ୍ତୁ ମୁଁ କ'ଣ କ'ଣ ଭୁଲ କରୁଥିଲି, କେମିତି ମୁଁ ତାକୁ ସଜାଡ଼ିକି ମୋ ଫାର୍ମରେ ଆଜିକୁ 2 ବର୍ଷ ହେଲା ମୋର ଆଉ କୌଣସି ପ୍ରକାର ମଧ୍ୟ ମୋର ଏଇ ଯେଉଁ ଭ୍ୟାକ୍ସିନେସନ୍ ଯେଉଁ ଫେଲର ଇସ୍ୟୁ ଆଉ ଟୋଟାଲି ନାହିଁ। ସାଧାରଣତଃ ଯଦି ଦେଖିବାକୁ ଯିବା, ଭ୍ୟାକ୍ସିନ୍ଟା ଆମେ ରାଣୀକ୍ଷେତ, ବସନ୍ତ, ଗମ୍ବର ଏଇ ରୋଗ ପାଇଁ ଆମେ ଭ୍ୟାକ୍ସିନ୍ କରିଥାଉ, କିନ୍ତୁ କେଉଁ ୱେରେ କଲେ ଆମର ଭ୍ୟାକ୍ସିନ୍ ଫେଲର ହେବନି, କେମିତି କରିବା ଉଚିତ, ଏଇସବୁକୁ ନେଇକି ଆଜିର ଟପିକ୍ଟି। ଆଉ ମୁଁ ଏଣ୍ଟାୟାର ପୁରା ଫାର୍ମରେ ପୁରା ଭ୍ୟାକ୍ସିନ୍ କେମିତି କରାଯାଏ ଆଉ ଭ୍ୟାକ୍ସିନ୍ କଲାବେଳେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଏଇସବୁ ଗୁଡ଼ାଏ ପ୍ରକାର ମୁଁ ସବୁ ଡିସ୍କସନ୍ ଏଇ ଆଜିର ଭିଡ଼ିଓରେ କରିଛି। ଆଉ ମୁଁ ବହୁତ ଦିନରୁ ଚେଷ୍ଟା କରୁଥିଲି ଯେ ଭ୍ୟାକ୍ସିନ୍ ରିଲେଟେଡ଼୍ ଭିଡ଼ିଓ କରିବା ପାଇଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଭ୍ୟାକ୍ସିନ୍ର ଭୂମିକା କେତେ ଇମ୍ପୋର୍ଟାଣ୍ଟ ରହିଥାଏ ଫାର୍ମରେ। ତ ମୁଁ ମୋ ଟାଇମ୍କୁ ମୋର ଫାର୍ମରେ ଭ୍ୟାକ୍ସିନ୍ ଟାଇମ୍ ମୋର କେବେ ମଧ୍ୟ ସୁଇଟେବୁଲ୍ ରହୁନଥିଲା, ଯେଉଁ କାରଣରୁ ମୁଁ ଏମିତି ତ କ୍ୟାମେରା ଆଗରେ ବସିକି ଆପଣଙ୍କୁ ବୁଝେଇଦେଲେ ଆପଣ ବୁଝିବେନି, କିନ୍ତୁ ତାକୁ ଯଦି ଲାଇଭ୍ ଆମେ କହିବୁ ତାହେଲେ ଯାଇକି ଆପଣ ସେଇଟା ବୁଝିବାଟା ସହଜ ରହିବ। ତେଣୁକରି ମୁଁ ଭିଡ଼ିଓ ବନାଇବାକୁ ଠିକ୍ ମନେ କରୁନଥିଲି, କିନ୍ତୁ ମୁଁ ଆଜି ଫାଇନାଲି ଆମର ଫାର୍ମରେ ପହଞ୍ଚିକି କେମିତି ଭ୍ୟାକ୍ସିନ୍ କରିବା ପୂର୍ବରୁ, ମାନେ ଏମିତି ଦୋକାନରୁ ଆଣିଲାଠୁ ଭ୍ୟାକ୍ସିନ୍ କରିବା ପର୍ଯ୍ୟନ୍ତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିଥାଏ ଫାର୍ମରକୁ, ଆଉ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ କେମିତି ସମାଧାନ କରିବେ, ଯେଉଁଟାକି ମୁଁ ମଧ୍ୟ ସଫର କରିଛି, ସେଇଟାକୁ ନେଇକି ଆଜିର ଟପିକ୍ଟି। ତେଣୁକରି ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଦେଖୁଛନ୍ତି ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ନୂଆକି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ମନୋବଳ ବଢ଼ିଥାଏ ଆପଣଙ୍କୁ ଏଇ ପ୍ରକାର ପୋଲ୍ଟ୍ରି ରିଲେଟେଡ଼୍ ଭିଡ଼ିଓ ଆପଣଙ୍କୁ ସର୍ବଦା ଦେବା ପାଇଁ। ତ ବିନା ଡେରି କରି ଚାଲନ୍ତୁ ଯିବା ଟପିକ୍ ଉପରକୁ। ଯଦି ଆପଣ ଜଣେ ପୁରୁଣା ଫାର୍ମର ତାହେଲେ ନିଶ୍ଚିତ ରୂପେ ଜାଣିଥିବେ ଯେ ଭ୍ୟାକ୍ସିନ୍ କ'ଣ ପାଇଁ କରାଯାଇଥାଏ। ଆଉ ଯଦି ଆପଣ ନୂଆ ଫାର୍ମର ତାହେଲେ ଜାଣିନାହାନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ, ଆମେ ଯେଉଁ ଫାଷ୍ଟ ଡେରେ ତ ଆମେ ମାରାକ୍ସ ଭ୍ୟାକ୍ସିନ୍ଟା କରିକି ଦେଇଥାଉଛୁ, କିନ୍ତୁ ତାପରେ ଯେଉଁ 7, 14, 21 ଏଇ ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ ଆମେ ସର୍ବଦା କହିଥାଉ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଭ୍ୟାକ୍ସିନ୍, ତ ସେଇ ଭ୍ୟାକ୍ସିନ୍ ଗୁଡ଼ାକ କେମିତି କ'ଣ କରିବେ କ'ଣ ସମ୍ପୂର୍ଣ୍ଣ ରୂପେ ଜାଣିବା ଦରକାର। ତ ଫାଷ୍ଟ ଭ୍ୟାକ୍ସିନ୍ଟା ଆମେ ଲାସୋଟା କରିଥାଉ। ଲାସୋଟା ମିନ୍ସ ରାଣୀକ୍ଷେତ ରୋଗ ପାଇଁ, ଯେଉଁଟା ତାର ଯଦି ନାଁ ଦେଖିବାକୁ ଯିବା କିଏ କେଉଁଠି ଲାସୋଟା କୁହାଯାଏ, କେଉଁଠି F1 କୁହାଯାଏ, କେଉଁଠି ରାଣୀକ୍ଷେତ କୁହାଯାଏ, ଏଇ ଟାଇପ୍ର ଭ୍ୟାକ୍ସିନ୍ର ନାଁ ଯାହାକୁ କେଉଁ କମ୍ପାନୀ କେଉଁ ନାଁରେ କାଢ଼ିଥାଏ। ତ ଆପଣ ପ୍ରଥମେ ଲାସୋଟା ଭ୍ୟାକ୍ସିନ୍ କରିବେ। ଦ୍ୱିତୀୟକୁ ଯଦି ଯିବା ଗମ୍ବୋର disease, infectious bursal disease, IBD vaccine, କିମ୍ବା ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ପୋଲ୍ଟ୍ରି ସପ୍କୁ ଯାଇକି ଆପଣ ସେକେଣ୍ଡ ଭ୍ୟାକ୍ସିନ୍ କୁହନ୍ତୁ, ସେ ସେକେଣ୍ଡ ଭ୍ୟାକ୍ସିନ୍ ଦେଇଦେବେ। ଏଇଟା ଗମ୍ବର ରୋଗ ପାଇଁ କରାଯାଇଥାଏ। ଗମ୍ବର ରୋଗ ମଧ୍ୟ ଗୋଟେ ଭାଇରାଲ ଡିଜିଜ୍, ଯେଉଁଟାକି ବହୁତ ସାଂଘାତିକ ମଧ୍ୟ ଆପଣଙ୍କ ଫାର୍ମରେ ପ୍ରୋବ୍ଲେମ୍ ଦେଖାଇପାରେ। ଥାର୍ଡ଼ ଭ୍ୟାକ୍ସିନ୍ ପୁଣି ଲାସୋଟା, ଯେଉଁଟାକି ରାଣୀକ୍ଷେତ ରୋଗ ପାଇଁ। ଫାଷ୍ଟ ଭ୍ୟାକ୍ସିନ୍ ଯିଏ, ଥାର୍ଡ଼ ଭ୍ୟାକ୍ସିନ୍ ମଧ୍ୟ ସିଏ, ଡିଫରେନ୍ସ କିଛି ନାହିଁ। ବହୁତ ଜଣ ଫାର୍ମର କନଫ୍ୟୁଜନରେ ରୁହନ୍ତି ଯେ ଫାଷ୍ଟ ଭ୍ୟାକ୍ସିନ୍ ଲାସୋଟା କଲୁ, ଥାର୍ଡ଼ ଭ୍ୟାକ୍ସିନ୍ଟା ଲାସୋଟା ନା ଆଉ କ'ଣ ସେଇଟା ଆସିଥାଏ। ତ ତାର ଥାର୍ଡ଼ ଭ୍ୟାକ୍ସିନ୍ ମଧ୍ୟ ଲାସୋଟା ହିଁ ଆସିଥାଏ। ତାପରେ ଯଦି ଆଉ ତାପରେ 21 ଦିନ ପରେ ପୁଣି ଯଦି ଦେଖିବାକୁ ଯିବା, ତାପରେ ଆମର ଫାଉଲ୍ ପକ୍ସ କରାଯାଇଥାଏ, ତାପରେ R2B କରାଯାଇଥାଏ। ଏଇ ଯେଉଁ ସବୁ ଫାଉଲ୍ ପକ୍ସଟା ଆମର ବସନ୍ତ ରୋଗ ପାଇଁ କରାଯାଇଥାଏ, ଆଉ R2Bଟା ପୁଣି ରାଣୀକ୍ଷେତ ରୋଗ ପାଇଁ, ଯେଉଁଟାକି ଫାଉଲ୍ ପକ୍ସ ଦେଖିବାକୁ ଗଲେ ପାଖାପାଖି ଆମେ 42ରୁ 45 ଦିନ ଭିତରେ କରିଥାଉ ବସନ୍ତ ରୋଗ ପାଇଁ, ଯେଉଁଟାକି ଇଞ୍ଜେକ୍ଟେବଲ୍ ରହିଥାଏ ଭ୍ୟାକ୍ସିନେଟର ଦ୍ୱାରା, ଆମେ ଯେଉଁଟା ଇଞ୍ଜେକ୍ସନରେ କରାଯାଇଥାଏ ଆପଣ ଦେଖିଥିବେ। ଆଉ ଗୋଟେ ରହିଥାଏ 56 ଦିନ ବେଳକୁ, 56ରୁ 60 ଦିନ ବେଳକୁ ଆମେ ପୁଣି ଗୋଟେ R2B ବୋଲି ଗୋଟେ ଭ୍ୟାକ୍ସିନ୍ କରିଥାଉ, ଯେଉଁଟାକି ସେଇଟା ମଧ୍ୟ ରାଣୀକ୍ଷେତ ରୋଗ ପାଇଁ ହିଁ କରାଯାଇଥାଏ। ଏତିକି ଯଦି ଆପଣ ଭ୍ୟାକ୍ସିନ୍ କରୁଛନ୍ତି ତାହେଲେ ଆପଣଙ୍କର ଭ୍ୟାକ୍ସିନ୍ ମାନେ ଆପଣଙ୍କ ଫାର୍ମ ସମ୍ପୂର୍ଣ୍ଣ ସୁରକ୍ଷିତ ହୋଇଯାଉଛି। ଆଉ ଯଦି ଆପଣ ଅଣ୍ଡା ଦିଆ ପାଇଁ କରୁଛନ୍ତି ତାହେଲେ ମନେ ରଖନ୍ତୁ ପ୍ରତି 2 ମାସକୁ ଥରେ ଆପଣ R2B vaccine କରିବେ। ଧ୍ୟାନ ଦିଅନ୍ତୁ, R2B ଯେଉଁଟାକି ରାଣୀକ୍ଷେତ ରୋଗ ପାଇଁ ଆସୁଛି, ସେଇଟା ଭ୍ୟାକ୍ସିନେଟର ଦ୍ୱାରା ଇଞ୍ଜେକ୍ଟେବୁଲ୍ ମାନେ ଇଞ୍ଜେକ୍ସନ୍ ଦ୍ୱାରା କରାଯାଇଥାଏ। ସେଇଟା ପ୍ରତି 2 ମାସ ଗ୍ୟାପ୍ରେ କରିବା ଦରକାର। ଯଦି ନ କରନ୍ତି ତାହେଲେ ମଧ୍ୟ ଆପଣଙ୍କର ଫାର୍ମରେ ରାଣୀକ୍ଷେତ ରୋଗ ବ୍ୟାକ୍ ହେବାର ସମ୍ଭାବନା ରହୁଛି। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣ କେବେ ମଧ୍ୟ ଭ୍ୟାକ୍ସିନ୍କୁ ଖାମଖିଆଲି ଭାବେ କରନ୍ତୁନି, ଆଉ ଭ୍ୟାକ୍ସିନ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ଆଉ ଭ୍ୟାକ୍ସିନ୍ ମଧ୍ୟ କରନ୍ତୁ। ତ ଯଦି ଦେଖିବାକୁ ଯିବା ଆପଣ ଭ୍ୟାକ୍ସିନ୍ କଲାବେଳେ କ'ଣ କ'ଣ ଯେଉଁ ସମସ୍ୟା ଦେଖା ଦେଇଥାଏ, ତ ବହୁତ ଜଣ ଫାର୍ମର ଭ୍ୟାକ୍ସିନ୍ ଆଣିବା ପାଇଁ ପୋଲ୍ଟ୍ରି ସପ୍କୁ ଯାଇଥାନ୍ତି, କିନ୍ତୁ ସେମାନେ ଗୋଟେ ଜରିରେ ବରଫ ଭରି କରିକି ସେମାନେ ଦେଇଦିଅନ୍ତି, ଯାହାଦ୍ୱାରା ମଧ୍ୟ ଯଦି ଖରାବେଳେ କିମ୍ବା କ'ଣ ଆଣନ୍ତି ତାହେଲେ ମଧ୍ୟ, କାରଣ ଭ୍ୟାକ୍ସିନ୍ର ଲାଇଫ୍ ପିରିୟଡ଼ ରହୁଛି 2ରୁ 8 ଡିଗ୍ରୀ, 2 ଡିଗ୍ରୀରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଯଦି ସେ ଟେମ୍ପରେଚର୍ ମେଣ୍ଟେନ୍ କଲେ ତାହେଲେ ସେ ଭ୍ୟାକ୍ସିନ୍ଟା ଲାଇଭ୍ ରହିବ। ଯେହେତୁ ସେ ଗୋଟେ ଲାଇଭ୍ ଭ୍ୟାକ୍ସିନ୍, ତେଣୁକରି ଡେଡ଼୍ ହେଇଯିବା ସମ୍ଭାବନା ରହିବ ଯଦି 8 ଡିଗ୍ରୀ ପରେ ହେଇଗଲା। ତ ଯଦି ଆପଣ ଡେ ଟେମ୍ପରେଚର୍ ଏମିତି ତ ଆମର ଶୀତ ଦିନେ ମଧ୍ୟ ନର୍ମାଲ୍ ଡେ ଟେମ୍ପରେଚର୍ 10-12 ଏମିତି ରହୁଛି। ତ ଆପଣ ଯଦି ଖରା ଦିନ, ବର୍ଷା ଦିନ ଏଗୁଡ଼ା ଆଣୁଛନ୍ତି, ତାହେଲେ ତ ସେଇଟା ଆପଣ ନିଶ୍ଚିତ ଜାଣିଥିବେ ଯେ ଆପଣଙ୍କର ଦିନର ଟେମ୍ପରେଚର୍ କେତେ। ତ କେବେ ମଧ୍ୟ ଭ୍ୟାକ୍ସିନ୍ ଆଣିବା ପାଇଁ ଯିବା ପୂର୍ବରୁ ସର୍ବଦା ମାଇଣ୍ଡ ସେଟଅପ୍ କରନ୍ତୁ ଥର୍ମୋଫ୍ଲାକ୍ସରେ ଆଣିବା ପାଇଁ। ଥର୍ମୋଫ୍ଲାକ୍ସରେ ମଧ୍ୟ ସେଇ ଦୋକାନୀ ତ ଦେଇଦିଏ, ବରଫ ଫରଫ ଭରି କରିକି ଥର୍ମୋଫ୍ଲାକ୍ସ ଦେଇଦିଏ, ଯାହାଦ୍ୱାରା କି ଟେମ୍ପରେଚର୍ ବହୁତ ବଢ଼ିଆ ମେଣ୍ଟେନ୍ ରୁହେ। କେବେ ମଧ୍ୟ ଯଦି ଆପଣ ଥର୍ମୋଫ୍ଲାକ୍ସ ନେଇନାହାନ୍ତି, ଭୁଲି ଯାଇଛନ୍ତି, ପୋଲ୍ଟ୍ରି ସପକୁ ଯାଇଛନ୍ତି, ପୁଣି ନେକ୍ସଟ ଡେରେ ଯାଇକି ବରଂ ସିନା ଆଣିବେ, କିନ୍ତୁ କେବେ ମଧ୍ୟ ଜରିରେ ଯେଉଁ ଭରି କରିକି ଆଣୁଛନ୍ତି, କେବେ ମଧ୍ୟ ସେଇଟା ଆଣନ୍ତୁନି। ଦ୍ୱିତୀୟ ଯଦି ରିଜନ୍ ଦେଖିବାକୁ ଯିବା, ତାହେଲେ ଭ୍ୟାକ୍ସିନ୍ ଆଣିଲା ପରେ ବହୁତ ଜଣ ଫାର୍ମର ମୁଁ ଦେଖୁଛି କ'ଣ କରନ୍ତି ନା, ଏମିତିକି ମୁଁ ମଧ୍ୟ ଆଗ କ'ଣ କରୁଥିଲି ନା, ଯେଉଁ ତା'ର ଗୋଟେ ଡାଇଲ୍ୟୁସନ୍ ପାଣିଟା ଦେଇଥାଏ, ସେ ଯେଉଁ ଡାଇଲ୍ୟୁସନ୍ ପାଣିଟାକୁ ଆଇସ୍ ଚାମ୍ବରରେ ହିଁ ଭରି କରିଦିଅନ୍ତି। ସେଇଟାକୁ ମଧ୍ୟ କିଛି ଫାର୍ମର ଭ୍ୟାକ୍ସିନ୍ ବୋଲି ଭାବନ୍ତି, କିନ୍ତୁ ସେଇଟା ହେଉଛି ନର୍ମାଲ୍ ପାଣିଟା। ଯେମିତି ଆମର ସାଲାଇନ୍ ପାଣି ଆସେ, ସେଇଟା ମଧ୍ୟ ସେମିତି ଗୋଟେ ଭ୍ୟାକ୍ସିନ୍ ପାଇଁ ପାଣି ଆସିଥାଏ। 100 ବାର୍ଡ଼କୁ ଯଦି ଦେଖିବାକୁ ଯିବା, 100 ବାର୍ଡ଼କୁ 3 ml ହିସାବରେ ରହିଥାଏ। ତ ଯଦି ଦେଖିବାକୁ ଯିବା, ତାକୁ ଯେଉଁ ଆମର ଭ୍ୟାକ୍ସିନ୍ ଯେଉଁ ଆସିଥାଏ, ଭ୍ୟାକ୍ସିନ୍କୁ ପ୍ଲସ୍ ପାଣିଟାକୁ ଦୁଇଟି ଯାକୁ ଆପଣ ଫାର୍ମର ମାନେ କ'ଣ କରନ୍ତି, ଆଇସ୍ ଚାମ୍ବର ଭିତରେ ରଖିଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ ନା, ଯେତେବେଳେ ଫାର୍ମର ଭ୍ୟାକ୍ସିନ୍ କରିବା ପାଇଁ କାଢ଼ିଥାଏ, ତ ତାକୁ ପ୍ରାୟ 15-20 ମିନିଟ୍ ୱେଟ୍ କରିବାକୁ ପଡ଼େ, କାରଣ ସେ ବରଫଟା ପାଣିରେ ଆସିଲା ପରେ ହିଁ ସେମାନେ ମିଶାନ୍ତି। ଆଉ ଭ୍ୟାକ୍ସିନ୍ଟା ସବୁବେଳେ ପାଉଡ଼ର ଫର୍ମରେ ଥାଏ। ଆପଣ ନିଶ୍ଚିତ ରୂପେ ଦେଖିପାରୁଥିବେ ଭିଡ଼ିଓରେ କେଉଁ ପ୍ରକାର ଭ୍ୟାକ୍ସିନ୍ ରୁହେ ଆଉ କେଉଁଟା ପାଣି ରୁହେ। ତ ଏଇ ପ୍ରକାରର ଆପଣଙ୍କୁ ଏଇ ଜିନିଷଟାକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସର୍ବଦା ଦେଖିବେ, ମୁଁ ଯେମିତି ଦେଖନ୍ତୁ ରଖିଛି, ଯେମିତି ମୋର ସାଇଡ଼୍ ଚାମ୍ବରରେ ମୁଁ ରଖେ ପାଣି ଗୁଡ଼ାକ ଆଉ ଭ୍ୟାକ୍ସିନ୍କୁ ରଖେ ଆଇସ୍ ଚାମ୍ବରରେ। ତ ଏଇ ଟାଇପ୍ର ଆପଣ ରଖିବେ ଯଦି ଆପଣଙ୍କର ବହୁତ ବଢ଼ିଆ ରହିବ। ଆଉ ଭ୍ୟାକ୍ସିନ୍ କରିବା ପୂର୍ବରୁ କ'ଣ କ'ଣ ସବୁ ଆପଣଙ୍କୁ ଇକ୍ୱିପମେଣ୍ଟସ୍ ଦରକାର? ତ ଭ୍ୟାକ୍ସିନ୍ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଂସା ଦରକାର। କଂସା ପରେ ଆପଣଙ୍କୁ ଗୋଟେ ଇଞ୍ଜେକ୍ସନ୍, ବରଫ, ଭ୍ୟାକ୍ସିନ୍ର ଡାଇଲ୍ୟୁସନ୍ ପାଣି ଆଉ ଭ୍ୟାକ୍ସିନ୍ ଆଉ କପଡ଼ା। ଯେହେତୁ ଆମର ବଡ଼ି ଟେମ୍ପରେଚର୍ ମଧ୍ୟ 37 ଡିଗ୍ରୀ ଟେମ୍ପରେଚର୍ ରହୁଛି, ତେଣୁକରି ଆମକୁ କପଡ଼ା ଗୁଡ଼େଇକିରି ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ଏତିକି ଇକ୍ୱିପମେଣ୍ଟସ୍ ଆମକୁ ଦରକାର। ଆଉ ଗୋଟେ ରହିଲା ଭ୍ୟାକ୍ସିନ୍ ପାଇଁ I drop, ଯେଉଁଟା ଆମେ ଯେଉଁ ଡ୍ରପର୍ ଆସିଥାଏ, ସେ ଯେଉଁ ଡ୍ରପର୍ ଯଦି ଆପଣଙ୍କୁ ମିଳୁନି, ତାହେଲେ ଆପଣ କ'ଣ କରିବେ ନା, ଯେକୌଣସି ଆପଣ ହୋମିଓପାଥିକ୍ ଦୋକାନକୁ ଯାଆନ୍ତୁ, ସେମାନଙ୍କ ପାଖରେ ଦେଖିଥିବେ, ତାଙ୍କ ପାଖରେ ଛୋଟିଆ ଛୋଟିଆ ଡ୍ରପର୍ ରହିଥାଏ, ଯେଉଁଟାକି ପାଟିରେ ପୋଲିଓ ଟାଇପ୍ର ପକାନ୍ତି। ସେଇ ଡ୍ରପର୍ ଆପଣଙ୍କୁ ମିଳିଯିବ ତାଙ୍କ ପାଖରେ ବହୁତ କମ୍ ଟଙ୍କାରେ। ତ ସେମାନଙ୍କଠୁ ଯାଇକି ସେଇ ଡ୍ରପର୍ ଆଣିବେ, ଆଣିକି ଏତିକି ରଖିବେ। ଆଉ ଧ୍ୟାନ ଦେବେ, ସବୁ ଫାର୍ମର କ'ଣ କରନ୍ତି ନା, ଡାଇରେକ୍ଟ ଭ୍ୟାକ୍ସିନ୍କୁ ସେ ପାଣି ସହିତ ମିଶାଇ ଦେଇକି ଏଇସବୁ ପ୍ରକାର କରିଥାନ୍ତି। ଆଉ କିଛି ଫାର୍ମର ମୁଁ ଦେଖିଛି ପାଣିଟାକୁ ବାହାରେ ରଖିଥାନ୍ତି, ଫ୍ରିଜ୍ରେ ଜାଗା ନଥାଏ, ନହେଲେ କୌଣସି ପ୍ରକାର ମଧ୍ୟ ଇସ୍ୟୁ ରହିଥାଏ। ତ ସେମାନେ କ'ଣ କରନ୍ତି ନା, ପାଣିଟାକୁ ବାହାରେ ରଖିଥାନ୍ତି। କେବେ ମଧ୍ୟ ପାଣିକୁ ବାହାରେ ରଖିବେନି, ସର୍ବଦା ଫ୍ରିଜ୍ ଭିତରେ ରଖିବେ। ଆଉ ଯଦି ବା ବାହାରେ ରଖିଛନ୍ତି, ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଯେହେତୁ ଆପଣ ପୁରୁଣା ଫାର୍ମର ନିଶ୍ଚିତ ଜାଣିଥିବେ, ପାଣିଟାକୁ ଆମେ ବାହାରେ ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ କ'ଣ ହୁଏ ନା, କେତେବେଳେ ଭୁଲଟା ଆସିଥାଏ ନା, ଯେତେବେଳେ ଭ୍ୟାକ୍ସିନ୍ କରିବା ପାଇଁ ଆସିଥାଏ ଟାଇମ୍, ତ ବାହାରରେ ଯେଉଁ ପାଣିଟା ଥିବ, ବାହାର ପାଣି ସହିତ ଆମେ ଡାଇରେକ୍ଟ ଭ୍ୟାକ୍ସିନ୍କୁ ମିଶାଇ ଦେଇଥାନ୍ତି। ତ ସେଇ କେସ୍ରେ କ'ଣ ହୁଏ ନା, ପାଣିଟା ଯେଉଁ ରହିଥାଏ ଟେମ୍ପରେଚର୍ ହାଇ ରହିଥାଏ, 8 ଡିଗ୍ରୀ ଏବୋଭ୍ ହିଁ ରହିଥାଏ, ତାର କେବେ ମଧ୍ୟ 8 ଡିଗ୍ରୀଠୁ କମ୍ ହୋଇନଥାଏ। ତ ସେଇ କେସ୍ରେ ଭ୍ୟାକ୍ସିନ୍ ପୁଣି ଫେଲିୟର୍ ହେଇଯାଇଥାଏ। ତ ଫାର୍ମର କୁହନ୍ତି, ସାର୍ ଆମେ ଭ୍ୟାକ୍ସିନ୍ କରିଛୁ, ଆମର ଭ୍ୟାକ୍ସିନ୍ ଫେଲିୟର୍ ହେଇଗଲା, ଏଇ ଯେଉଁ କୁହନ୍ତି, ତାହେଲେ ଏଇ ଜିନିଷଟା ଆପଣଙ୍କର ଆଉ କେବେ ମଧ୍ୟ ଆସିବନି। ତ ଯଦି ବା ବାହାରେ ରଖିଛନ୍ତି, ଗୋଟେ 15-20 ମିନିଟ୍ ପୂର୍ବରୁ ଆପଣ ନେବେ, ଫ୍ରିଜ୍ରେ ରଖିଦେବେ। ଫ୍ରିଜ୍ରେ ରଖିଦେଲା ପରେ ସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ତାକୁ ଆଣିବେ। ଆପଣ ଯେମିତି କହିଥିଲି, ପ୍ରଥମେ ବରଫ, ତାପରେ ଭ୍ୟାକ୍ସିନ୍ ପାଇଁ ଇଞ୍ଜେକ୍ସନ୍। ଆଉ ଧ୍ୟାନ ଦେବେ, ଇଞ୍ଜେକ୍ସନ୍ଟାକୁ ମଧ୍ୟ ଯେଉଁ କିଛି ସମୟ ସେ ପାଣିରେ ବତୁରେଇକି ରଖିବେ, 2 ମିନିଟ୍ ପାଖାପାଖି ରଖିବେ, ହେଲେ ସିଏ ମଧ୍ୟ କୋଲ୍ଡ ଚେନ୍ ମେଣ୍ଟେନ୍ ହେଇଗଲା। ତ ତାପରେ କ'ଣ କରିବେ ନା, ଭ୍ୟାକ୍ସିନ୍ ଯେଉଁ ଆମର ପାଉଡ଼ରଟା ରହୁଛି, ସେଇ ପାଉଡ଼ରଟାରୁ, ଏଇ ଯେଉଁ ସରି, ଆମର ଯେଉଁ ପାଣିଟା ଡାଇଲ୍ୟୁସନ୍ ପାଣିଟା ଯେଉଁ ରହୁଛି, ସେ ପାଣିଟା ବାହାର କରିବେ। ଆଉ ଧ୍ୟାନ ଦେବେ ସବୁବେଳେ, ବହୁତ ଫାର୍ମର ଏଇଟା ଭୁଲ କରନ୍ତି, 100 ଡୋଜ୍ର ପାଣି ସହିତ 200 ଡୋଜ୍ର ଭ୍ୟାକ୍ସିନ୍ ମିଶାଇ ଦିଅନ୍ତି, 200 ଡୋଜ୍ର ପାଣି ସହିତ 100 ଡୋଜ୍ର ଭ୍ୟାକ୍ସିନ୍ ମିଶାଇ ଦିଅନ୍ତି। ଏଇଟା ଦ୍ୱାରା ମଧ୍ୟ ଭ୍ୟାକ୍ସିନ୍ ବହୁତ ପ୍ରୋବ୍ଲେମ୍ ହୋଇଥାଏ ଆଉ ଭ୍ୟାକ୍ସିନ୍ ଫେଲର୍ ମଧ୍ୟ ଚାନ୍ସ ରହିଥାଏ। ତ କେବେ ମଧ୍ୟ ଆପଣ 200 ଡୋଜ୍ର ପାଣିକୁ 100 ଡୋଜ୍ରେ ମିଶାନ୍ତୁନି କି 100 ଡୋଜ୍ର ଭ୍ୟାକ୍ସିନ୍କୁ 200 ଡୋଜ୍ରେ ମିଶାନ୍ତୁନି। ଏଇ କେବଳ କେବେ ମଧ୍ୟ କରିବେନି। ସର୍ବଦା ଧ୍ୟାନ ଦେବେ, 100 ଡୋଜ୍ର ଭ୍ୟାକ୍ସିନ୍କୁ 100 ଡୋଜ୍ର ପାଣି ସହିତ ହିଁ ମିଶାଇବେ, 200 ଡୋଜ୍ର ଭ୍ୟାକ୍ସିନ୍କୁ 200 ଡୋଜ୍ର ପାଣି ସହିତ ମିଶାଇବେ। ଆଉ ଧ୍ୟାନ ଦେବେ, ଭ୍ୟାକ୍ସିନ୍ କଲାବେଳେ ଭ୍ୟାକ୍ସିନ୍ ଯେହେତୁ ପୋଲ୍ଟ୍ରି ସପ୍ ମାନଙ୍କରେ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଯାଇଥାଏ, ତ ସବୁବେଳେ ଯେବେ ବି ଭ୍ୟାକ୍ସିନ୍ କିଣିକିରି ଆଣିବେ ଭ୍ୟାକ୍ସିନ୍ ସପ୍ରୁ, ଆପଣ ତା'ର ଏକ୍ସପାୟାରି ଡେଟ୍ଟାକୁ ଦେଖିବେ। ଯଦି ଏକ୍ସପାୟାରି ଡେଟ୍ ନ ଦେଖନ୍ତି, ତାହେଲେ ମଧ୍ୟ ଭ୍ୟାକ୍ସିନ୍ ଫେଲର୍ ହେବାର ବହୁତ ଚାନ୍ସ ରହୁଛି। ତେଣୁକରି ଆପଣ କେବେ ମଧ୍ୟ ଏ ଭୁଲ କରିବେନି। ଏ ଜିନିଷଟାକୁ ଟିକେ ଧ୍ୟାନ ସହକାରେ ଶୁଣନ୍ତୁ ଆଉ ଆପ୍ଲାଏ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଫାର୍ମରେ କେବେ ମଧ୍ୟ ଇସ୍ୟୁ ରହିବନି। ଭିଡ଼ିଓଟି ଟିକେ ଲମ୍ବା ଅଛି, କିନ୍ତୁ ଆପଣ ଇଜିଲି ଆଉ କେବେ ମଧ୍ୟ ଆପଣଙ୍କ ଫାର୍ମରେ ପ୍ରୋବ୍ଲେମ୍ ଆସିବନି। ସେଇଟା ହେଉଛି ମୋର ସମ୍ପୂର୍ଣ୍ଣ ପ୍ରୟାସ ଥିଲା। ତେଣୁକରି ଟିକେ ଲେଟ୍ ହେଇଥିଲା ତ, କିନ୍ତୁ ମୁଁ ଆପଣଙ୍କୁ ଫୁଲି ପୁରା ଗାଇଡ଼ କରିବା ପାଇଁ ମୁଁ ଭିଡ଼ିଓଟି ବନେଇଛି। ତ ଏଇସବୁ ଜିନିଷକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏତିକି ଯଦି ଆପଣ ଧ୍ୟାନ ଦିଅନ୍ତି, ତାହେଲେ ଆପଣଙ୍କର ଆଉ ଫାର୍ମରେ କିଛି ଇସ୍ୟୁ ରହିବନି। ତ ଫାଇନାଲି ଆମେ କେମିତି ଭ୍ୟାକ୍ସିନ୍ କରିବା ସେଇଟା ଜାଣିବା ଦରକାର। ତ କ'ଣ କରିବା ନା, ଡାଇଲ୍ୟୁସନ୍ ପାଣିକୁ ମଧ୍ୟ ଆମେ ଥଣ୍ଡା ପୁରା କୋଲ୍ଡ ଚେନ୍ ମେଣ୍ଟେନ୍ କରି ରଖିଛନ୍ତି। ତ ଡାଇଲ୍ୟୁସନ୍ ପାଣିଟାକୁ ଆମେ ଇଞ୍ଜେକ୍ସନରେ କାଢ଼ିବା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେମିତି ପାଣି କଢ଼ାଯାଏ ଇଞ୍ଜେକ୍ସନରେ। ତାର ଜଷ୍ଟ ଉପରେ ଯଦି ଆମେ ଏ ଯେଉଁ ଆଲୁମିନିୟମ ସିଟ୍ଟାକୁ କାଢ଼ିଦେବା, ତାହେଲେ ଆମର ଇଞ୍ଜେକ୍ସନର ଯେଉଁ ନିଡ଼ିଲଟା ଅଛି, ନିଡ଼ିଲଟା ଭିତରେ ମାରିକି ଆମେ ଭ୍ୟାକ୍ସିନଟାକୁ ବାହାର କରିବା। ପାଣିଟାକୁ ପ୍ରଥମେ ବାହାର କରିବା। ପାଣିଟାକୁ ବାହାର କରିସାରିବା ପରେ ଆମେ କ'ଣ କରିବା ନା, ପୁସ୍ କରିବା ଆମର ଭ୍ୟାକ୍ସିନ୍ ପାଉଡ଼ର ସହିତ। ସବୁବେଳେ ମନେ ରଖନ୍ତୁ, ପାଉଡ଼ର ଯେଉଁଟା ଥାଏ ସେଇଟା ହିଁ ଭ୍ୟାକ୍ସିନ୍, ଆଉ ପାଣି ଯେଉଁଟା ଥାଏ ସେଇଟା ହେଉଛି ଡାଇଲ୍ୟୁସନ୍। ଏଇଟା ସବୁବେଳେ ମାଇଣ୍ଡରେ ରଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଉ ଫାର୍ମରେ ମାନେ ଭ୍ୟାକ୍ସିନ୍ କଲାବେଳେ ଆଉ ଆପଣଙ୍କୁ କିଛି ଇସ୍ୟୁ ଆସିବନି। ତ ଫାଇନାଲି ଆମେ ପୁସ୍ କରିଦେଲେ। ଆଉ କେବେ ମଧ୍ୟ ଧ୍ୟାନ ଦିଅନ୍ତୁ, ଭ୍ୟାକ୍ସିନ୍କୁ କେବେ ଏଇଭଳି ଏମିତି ସେକ୍ କରନ୍ତୁନି। ବହୁତ ଫାର୍ମର କ'ଣ କରନ୍ତି ନା, ପାଉଡ଼ରଟାକୁ ପାଣିରେ ମିଶାଇବା ପାଇଁ ଏତେ ଜୋରରେ ସେକ୍ କରୁଛନ୍ତି, ଯେଉଁଟାରେ କି ଭ୍ୟାକ୍ସିନ୍ର ଯେଉଁ ଲାଇଭ୍ ଭ୍ୟାକ୍ସିନ୍ଟା ଥାଏ ସେ ଡେଡ୍ ହେଇଯାଇଥାଏ। ତେଣୁକରି କେବେ ମଧ୍ୟ ଏଇଭଳି ମାନେ ସେକ୍ କରନ୍ତୁନି। ଜଷ୍ଟ ଓଭରାଲି ଭ୍ୟାକ୍ସିନ୍ର ପାଣିଟାକୁ ଧରିଲେ, ଜଷ୍ଟ ତଳ ଉପରେ ଦୁଇଥର କରିଦେଲେ ସେ ପାଉଡ଼ରଟା ମିଶି ଯାଇଥିବ। ତ ପାଉଡ଼ର ମିଶିଗଲା ପରେ ପୁଣି ଆମେ ଇଞ୍ଜେକ୍ସନ୍ ଦ୍ୱାରା ଝିକିକିରି ବାହାର କରିବା। ଝିକିକିରି କାଢ଼ି ସାରିଲା ପରେ ଆମେ ଯେଉଁ ଲୁହା ନିଡ଼ିଲଟାକୁ ଆମେ ବାହାର କରିଦେବା। କରିସାରିବା ପରେ ଆମେ କ'ଣ କରିବା ନା, ଆମର ଯେଉଁ I drop ପାଇଁ ଯେଉଁଟାକୁ ଆମେ ଚୁଜ୍ କରିଥିବା ଯେ ଆମେ କୁକୁଡ଼ାଙ୍କର ଆଖିରେ ପକାଇବା ପାଇଁ, ତା ଭିତରେ ଆମେ ପକାଇବା। ପକାଇକି ଏଇସବୁ ଗୁଡ଼ାକ ଜିନିଷକୁ ଧ୍ୟାନ ଦେଇକି ଆମେ ଏଟା କରିବା କ'ଣ ନା ଚେଞ୍ଜ କରିବା। ଆମେ ଫାର୍ମକୁ ଧରିକି ଯିବା। ଫାର୍ମକୁ ଧରିକି ଗଲା ପରେ ଆପଣ ମୁଁ ପୁରା ଗ୍ରାଉଣ୍ଡରେ କେମିତି ଭ୍ୟାକ୍ସିନ୍ କରିବା ପୂର୍ବରୁ କେମିତି କରାଯାଇଥାଏ କ'ଣ ସବୁ ଭିଡ଼ିଓରେ ଦେଖିପାରୁ। ଆଉ ବର୍ତ୍ତମାନ ଆମେ ଆସିକି ଆମର ବ୍ରୁଡ଼ିଂ ରୁମ୍ରେ ଆମେ ପହଞ୍ଚି ଯାଇଛୁ। ତ ବ୍ରୁଡ଼ିଂ ରୁମ୍ରେ ଆମର ବ୍ରୁଡ଼ିଂରେ ଏଇଭଳି କୁକୁଡ଼ା ଛୁଆ ଅଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ। ପେପର ତଳେ ବିଛା ହେଇଛି, ତା ତଳେ ଖଇ, ଖଇ ଉପରେ ପେପର, ପେପର ଉପରେ କୁକୁଡ଼ା ଛୁଆଙ୍କୁ ଆମେ ଛାଡ଼ିଛୁ। ତ ଏତିକି କୁକୁଡ଼ାକୁ ଆଜି ଆମେ 100 କୁକୁଡ଼ାଙ୍କୁ ଆମେ ଭ୍ୟାକ୍ସିନ୍ କରୁ। 100 କୁକୁଡ଼ା ତ ନାହାନ୍ତି, ବହୁତ କମ୍ ଅଛନ୍ତି, କିନ୍ତୁ ଆମେ 100 ଡୋଜ୍ର ଭ୍ୟାକ୍ସିନ୍ ମିଶାଇକି ଆଜି ଏତିକି କୁକୁଡ଼ାକୁ ଆମେ ଭ୍ୟାକ୍ସିନ୍ କରିବୁ। ତ କେମିତି ଏମାନଙ୍କୁ ଭ୍ୟାକ୍ସିନ୍ କରାହେଉଛି କ'ଣ, ଆପଣ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଦ୍ୱାରା ଆପଣ ପୁରା ଫୁଲ୍ ନଲେଜ୍ ପାଇପାରିବେ। ତ ପ୍ରଥମେ ଆମେ କ'ଣ କରିବୁ ନା, ଏଇ ଯେଉଁ ଥର୍ମୋକଲ୍ ଅଛି, ଥର୍ମୋକଲ୍କୁ ଆମେ ସବୁ କୁକୁଡ଼ାକୁ ବାହାର କରିଦେବୁ। ବାହାର କରିକି ଗୋଟେ ଗୋଟେ ଆମେ ବାହାରେ କରିକି ବ୍ରୁଡ଼ିଂ ଘରେ ଛାଡ଼ିବୁ। ତ କେମିତି ଆମେ କରୁଛୁ ଧ୍ୟାନ ସହକାରେ ଦେଖନ୍ତୁ। ତ ଫାଇନାଲି ଆମେ ସବୁ କୁକୁଡ଼ାକୁ ଆମର ଥର୍ମୋକଲ୍ ବକ୍ସକୁ କାଢ଼ି ଦେଇଛୁ। ଥର୍ମୋକଲ୍ ବକ୍ସରେ ଦେଖିପାରୁଥିବେ ସବୁ କୁକୁଡ଼ା ଛୁଆ ଅଛନ୍ତି। ଆଉ ଭ୍ୟାକ୍ସିନ୍ କଲାବେଳେ ଧ୍ୟାନ ଦେବେ, କେବେ ମଧ୍ୟ ଏଇ ଯେଉଁ ବ୍ରୁଡ଼ିଂ ଘରୁ କୁକୁଡ଼ା କାଢ଼ିକି ବ୍ରୁଡ଼ିଂ ଘରେ ହିଁ ଭ୍ୟାକ୍ସିନ୍ କରନ୍ତୁନି। ଏଇଟା କଲେ ମଧ୍ୟ ଇନଫେକ୍ସନ୍ ହେବାର ସମସ୍ୟା ରହୁଛି। ତେଣୁକରି କେବେ ମଧ୍ୟ ଏଇ ଟାଇପ୍ର କରନ୍ତୁନି। ଯେବେ ବି କରନ୍ତୁ, ସେପାରେଟ୍ କରିକି ଗୋଟେ ଥର୍ମୋକଲ୍କୁ ବାହାର କରିକି ତାଙ୍କୁ ଗୋଟେ ଗୋଟେ ଆଖିରେ ଡ୍ରପ୍ କରିକି ତାଙ୍କୁ ବ୍ରୁଡ଼ିଂ ଘରେ ଛାଡ଼ନ୍ତୁ, ଯାହାଦ୍ୱାରା ଦେଖିବେ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ ରହିବ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, କେବେ ମଧ୍ୟ ଭ୍ୟାକ୍ସିନ୍ ଯେଉଁଦିନ କରୁଛନ୍ତି କେବେ ମଧ୍ୟ ତାଙ୍କୁ କୌଣସି ପ୍ରକାରର ମେଡ଼ିସିନ ଦେବେନି, ଏମିତିକି ଇଲେକ୍ଟ୍ରୋଲାଇଟ୍ ମଧ୍ୟ ତାଙ୍କୁ ଦେବେନି। ସେଦିନ ନର୍ମାଲ୍ ପାଣି ହିଁ ଦେବେ, ଯାହାଦ୍ୱାରା ଭ୍ୟାକ୍ସିନ୍ ଆପଣ 100% ସକ୍ସେସ୍ ହେବ। ତ ମୁଁ କେମିତି ମୋର କୁକୁଡ଼ାଙ୍କୁ ଭ୍ୟାକ୍ସିନ୍ କରୁଛି ତାହା ସମ୍ପୂର୍ଣ୍ଣ ରୂପେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ୍ ସହିତ ଦେଖେଇବି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯେହେତୁ ମୁଁ ଦେଖେଇଥିଲି ଆମର ପାଣି, ଆମର ଯେଉଁ ଭ୍ୟାକ୍ସିନ୍ଟା ଯେଉଁଥିରେ ମୁଁ ମିଶେଇକି ରଖିଥିଲି, ସେଇ ଭ୍ୟାକ୍ସିନ୍ଟାକୁ ମୁଁ ଏଟା କରୁଛି। ଆଉ ଆପଣଙ୍କୁ କହିଥିଲି ଭ୍ୟାକ୍ସିନ୍ କଲା ପୂର୍ବରୁ ଆପଣଙ୍କୁ କପଡ଼ା ଗୁଡ଼େଇବାକୁ ପଡ଼ିବ। ତ କପଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ରୋଲ୍ ନେଇଥାଏ ଭ୍ୟାକ୍ସିନ୍ କଲାବେଳେ। ଏହାଦ୍ୱାରା ଆପଣଙ୍କର କ'ଣ ହୁଏ ନା, କୋଲ୍ଡ ଚେନ୍ ମେଣ୍ଟେନ୍ ହେଇକି ରୁହେ। କୋଲ୍ଡ ଚେନ୍ ମେଣ୍ଟେନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଥାଏ। ଆଉ ଧ୍ୟାନ ଦେବେ, ଭ୍ୟାକ୍ସିନ୍ ଯେବେ ମଧ୍ୟ କରିବେ କେବେ ବି 2 ଘଣ୍ଟା ପରେ ଭ୍ୟାକ୍ସିନ୍ ଆଉ କରିବା ପାଇଁ ଚେଷ୍ଟା କରନ୍ତୁନି। ଯଦି ବେଶୀ ସମୟ ହେଇଯାଉଛି ତାହେଲେ ସେଇ ଭ୍ୟାକ୍ସିନ୍ଟିକୁ ଫୋପାଡ଼ି ଦିଅନ୍ତୁ, ପୁଣି ନୂଆ ଭ୍ୟାକ୍ସିନ୍ ମିଶାନ୍ତୁ। ଆଉ ଗୁଡ଼ାଏ ଫାର୍ମର ମୁଁ ଦେଖିଛି, ସେମାନେ କ'ଣ କରନ୍ତି ନା, ଯେତେବେଳେ ଭ୍ୟାକ୍ସିନ୍ କରନ୍ତି କିଛି ବଳିଗଲେ ସେମାନେ ତାକୁ କ'ଣ କରୁଛନ୍ତି ନା, ସେମାନେ ସେ ଭ୍ୟାକ୍ସିନ୍ଟାକୁ ନେକ୍ସଟ ବ୍ୟାଚ୍ରେ ଦେବା ପାଇଁ ରଖିଦିଅନ୍ତି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ 100% ଭୁଲ, କେବେ ମଧ୍ୟ ସେଇଭଳି କରନ୍ତୁନି। ତ କୁକୁଡ଼ାଙ୍କୁ ଧରିବା ପୂର୍ବରୁ ଆପଣ କ'ଣ କରିବେ ନା, ଏମିତି ଏମିତି କେବେ ମଧ୍ୟ କୁକୁଡ଼ାଙ୍କୁ ଧରିବେନି। ସର୍ବଦା ଆପଣଙ୍କ ହ୍ୟାଣ୍ଡକୁ, ରିଷ୍ଟ ପାୱାରକୁ ଏଇଭଳି ମେଣ୍ଟେନ୍ କରିବେ ଯେମିତି କୁକୁଡ଼ା ଯେକୌଣସି ଆଙ୍ଗେଲରେ ରହୁନା କାହିଁକି, ତାର ଯେମିତି ଆପଣ ତାର ଡାଇରେକ୍ଟ ତା ଦେହରେ ପୁରା ପଡ଼ିବାର ଅଛି। ତ ଆପଣ ଏବେ କୁକୁଡ଼ା ଏଇ ଦିଗରେ ଅଛି, ଏଇ ଦିଗକୁ ଏଟା କରିବେ। ଆଉ ଧ୍ୟାନ ଦେବେ ସର୍ବଦା ତାର ଯେଉଁ ଗୋଟେ ଆଖିରେ, ଲେଫ୍ଟ ହେଉ କିମ୍ବା ରାଇଟ୍ ହେଉ, ଆଖିରେ ପକାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ସେ ଏବେ ମୋ ସହିତ ପୁରା କମ୍ଫର୍ଟଲି ପୁରା ଅଛି, ଯାହାଦ୍ୱାରା କି ତାର କିଛି ବି ଇସ୍ୟୁ ନାହିଁ। ଆଉ ଏଇଭଳି ଯଦି ଧରିକି ତାକୁ ଭ୍ୟାକ୍ସିନ୍ କରନ୍ତି, ତାହେଲେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ବଢ଼ିଆ କାମ ଦେବ। ତ ଦେଖିପାରୁଥିବେ, ମୋର ଗୋଟେ କୁକୁଡ଼ାକୁ ବର୍ତ୍ତମାନ ଭ୍ୟାକ୍ସିନ୍ ହେଇଗଲା। ତ ମୁଁ ତାକୁ ବର୍ତ୍ତମାନ କ'ଣ କରିବି ନା ବ୍ରୁଡ଼ିଂ ଘରେ ତାକୁ ମୁଁ ଛାଡ଼ିଦେବି। ମୁଁ ଲେଫ୍ଟ କିମ୍ବା ରାଇଟ୍ କିମ୍ବା ଏଗୁଡ଼ା କିଛି ଦେଖିଲିନି। ଯଦି ଇଏ ମୋତେ ବହୁତ ଡିଷ୍ଟର୍ବ କରିଥାନ୍ତା, ତାହେଲେ ମୁଁ ତାର ନାକରେ ମୁଁ ଦେଇଥାନ୍ତି। ତ ବହୁତ ଜଣ ଫାର୍ମର ମଧ୍ୟ କୁହନ୍ତି, ସାର୍, ମୋର ଦୁଇଟା ଡ୍ରପ୍ ପଡ଼ିଗଲା, କ'ଣ ଇସ୍ୟୁ ହେବ କି? ତ କିଛି ଇସ୍ୟୁ ରୁହେନି, କିନ୍ତୁ ଧ୍ୟାନ ଦେବେ ସର୍ବଦା। ମୁଁ ଆପଣଙ୍କୁ କୁହେ, ଭ୍ୟାକ୍ସିନ୍ କଲାବେଳେ ତାର ଗୋଟେ ଯେଉଁ ରୁଲ୍ ରହୁଛି, ଦେଖିବେ, ଗୋଟେ ଗୋଡ଼କୁ ଫ୍ରି ଛାଡ଼ିଦେବେ ଆଉ ଗୋଟେ ଗୋଡ଼କୁ ଧରିଦେବେ। ତାପରେ ଦେଖନ୍ତୁ, ସେ ପୁରା କମ୍ଫର୍ଟଲି ଅଛି, କମ୍ଫର୍ଟଲି ଅଛି। ଆପଣ ଜଷ୍ଟ ଦେଖନ୍ତୁ, ତାର ଆଖି ମଧ୍ୟ ବନ୍ଦ ହେଉନି। ଏଇଭଳି ଯଦି କରିବେ, ତାର ଆଖି ବନ୍ଦ ହେବନି, ଟୋଟାଲି କିଛି ହେବନି, ଆଉ ଆପଣଙ୍କୁ ଭ୍ୟାକ୍ସିନ୍ କଲାବେଳେ ମଧ୍ୟ ସୁବିଧା ହେବ। ତ ଦେଖନ୍ତୁ, ଯେକୌଣସି ପ୍ରକାର କୁକୁଡ଼ା ଆଙ୍ଗେଲରେ ରହୁନା କାହିଁକି, ଯଦି ସେ ସିଆଡ଼େ ମୁହଁ କରି ଅଛି, ତ ତାର ମୋର ଡାଇରେକ୍ଟ ଏତାରେ ପଡ଼ିଯିବ। ତ ଗୋଟେ ଗୋଡ଼କୁ ଯେମିତି ହେଲେ ଆପଣଙ୍କୁ ଧରିବାକୁ ପଡ଼ିବ। ଧରିକି ଆପଣଙ୍କୁ ତାର ଜଷ୍ଟ ଆପଣଙ୍କୁ ତାକୁ ବେକଟାକୁ ଶୁଆଇଲା ଭଳିଆ କରିବେ। ଶୁଆଇଲା ଭଳିଆ କରିବେ ଯଦି, ତାର ଦେଖନ୍ତୁ ଆଖି ଖୋଲା ରହିବ। ଖୋଲା ରହିଲେ ଆପଣଙ୍କୁ ଭ୍ୟାକ୍ସିନ୍ କଲାବେଳେ ଆଉ କୌଣସି ପ୍ରକାର ମଧ୍ୟ ଅସୁବିଧା ହେବନି। ତ ଆପଣଙ୍କୁ ଫାଇନାଲି ଏଇଭଳି ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ଯେକୌଣସି ଗୋଟାଏ ଆଖି, ପୁଣି ଥରେ କହିଦେଉଛି, ଯେକୌଣସି ଗୋଟାଏ ଆଖି କରିବେ। ଗୋଟାଏ ଆଖି କରିକି ତାଙ୍କୁ ଛାଡ଼ିଦେବେ। ଯଦି ସେ ଆଖି ବନ୍ଦ କରିଦେଉଛି, ତାହେଲେ ଦେଖନ୍ତୁ, ଏଇଠି ନାକ ଅଛି, ତାର ନାକଟେ କ'ଣ କରିବେ ନା ଗୋଟେ ଡ୍ରପ୍ ଦେଇଦେବେ। ଦେଖନ୍ତୁ, ମୁଁ ଦୁଇ ଡ୍ରପ୍ ଦେଇଦେଲି, ତ ମୋର କୁକୁଡ଼ାଙ୍କୁ କିଛି ଇସ୍ୟୁ ନାହିଁ। ତ ଏଇ ପ୍ରକାର ୱେରେ ଆପଣଙ୍କୁ ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ମୁଁ ଫଟାଫଟ ଫଟାଫଟ ମୁଁ କରୁଛି। ତ ସେମିତି କିଛି ମ୍ୟାଟର୍ କରୁନି ଆପଣ କେଉଁ ଭଳି ଧରିବେ, କ'ଣ କରିବେ। ଜଷ୍ଟ ଯଦି ଆପଣ ଏକ୍ସପିରିଏନ୍ସ ହେଇଯାଉଛି, ତାହେଲେ ଆପଣଙ୍କର ଆଉ କୌଣସି ପ୍ରକାରର ଇସ୍ୟୁ ରହିବନି। ତ ଏଇ ପ୍ରକାର ୱେରେ ଆପଣଙ୍କୁ ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ବକ୍ସ ସାଇଡ଼୍ ଦେଖ, ଇଆଡ଼େ ଦେଖ। ଆଉ କେବେ ମଧ୍ୟ ବହୁତ ସ୍ପିଡ଼ଲି ଭ୍ୟାକ୍ସିନ୍ କରିବେନି। ଭ୍ୟାକ୍ସିନ୍ କଲେ ମଧ୍ୟ ଆପଣଙ୍କର କ'ଣ ହେବ ନା ଭ୍ୟାକ୍ସିନ୍ ତଳେ ପଡ଼ିଯିବାର ସମ୍ଭାବନା ରହିବ। କେଉଁ କୁକୁଡ଼ାର ଆଖିରେ ପଡ଼ିବ, କେଉଁ କୁକୁଡ଼ାର ଆଖିରେ ପଡ଼ିବନି। ତ ସର୍ବଦା ଧ୍ୟାନ ଦେବେ। ଆଉ ଗୋଟେ ଧ୍ୟାନ ଦେବେ, ଯଦି ଆପଣଙ୍କର ଫାର୍ମରେ ଯଦି କିଛି ଇସ୍ୟୁ ଅଛି, କେବେ ମଧ୍ୟ ଭ୍ୟାକ୍ସିନ୍ କରନ୍ତୁନି। ଯଦି କୁକୁଡ଼ାଙ୍କୁ CRD କିମ୍ବା ଇକୋଲାଇ, ଗାଉଟ୍ ଯାହା ମଧ୍ୟ ଯଦି ପ୍ରୋବ୍ଲେମ୍ ଅଛି ଆପଣଙ୍କର ଫାର୍ମରେ, ତ କେବେ ମଧ୍ୟ ଆପଣ ଭ୍ୟାକ୍ସିନ୍ କରନ୍ତୁନି। ସେମାନଙ୍କୁ ଭଲ ହେଲା ପରେ ଯାଇକି ଭ୍ୟାକ୍ସିନ୍ କରନ୍ତୁ। ତ ବହୁତ ଜଣ ଫାର୍ମର କୁହନ୍ତି, ମୋର 15 ଦିନ ହେଇଗଲା, ଭ୍ୟାକ୍ସିନ୍ କଲେ କ'ଣ ପ୍ରୋବ୍ଲେମ୍ ହେବ କି? ତ ଭ୍ୟାକ୍ସିନ୍ କଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣଙ୍କ ଫାର୍ମରେ କିଛି ଇସ୍ୟୁ ରହିଯାଇଛି, ତାହେଲେ ଆପଣ କ'ଣ କରିବେ ନା ତାକୁ ଆଡ଼ଜଷ୍ଟ କରିବେ। ତ ଦେଖିପାରୁଥିବେ, ମୁଁ କେବେ ମଧ୍ୟ ମୁଁ ଏମିତି ମ୍ୟାଟର୍ କରୁନି ସେ କେଉଁ ଆଖିରେ, ମାନେ ଲେଫ୍ଟ କିମ୍ବା ରାଇଟ୍ ଆଖି କିମ୍ବା ଲେଫ୍ଟ ନୋଜ୍ କିମ୍ବା ରାଇଟ୍ ନୋଜ୍, ଏଗୁଡ଼ା ସବୁ ମୁଁ କେବେ ମଧ୍ୟ ଦେଖେନି। କୁକୁଡ଼ା ଯେହେତୁ ଯେକୌଣସି ଗୋଟେ ଆଖିରେ କଲେ ତାର ଡାଇରେକ୍ଟ ବ୍ଲଡ଼ ସହିତ ମଧ୍ୟ ସେ ମିଶି ଯାଇଥାଏ, ତେଣୁକରି କିଛି ଇସ୍ୟୁ ରହିବନି। ତ ଆପଣଙ୍କୁ ଫାଇନାଲି ଏଇ ପ୍ରକାର ପୁରା ସେ ଯେକୌଣସି ଏଙ୍ଗେଲରେ ରହୁନା କାହିଁକି, ଆପଣ ଏଇଭଳି ହ୍ୟାଣ୍ଡକୁ ସେଟ୍ କରିବେ ଯେମିତି ସେ ଡାଇରେକ୍ଟ ତାର ତାକୁ କରିବେ। କାରଣ ଆମେ ତ ଏମିତି ଗୋଟେ ଗୋଟେ କୁକୁଡ଼ାକୁ ଏମିତି ଧରିକି ଏମିତି କରିପାରିବାନି। ତ ଆପଣଙ୍କର ରିଷ୍ଟ ପାୱାରକୁ ଏଇଟାରେ ମୁଭ୍ କରିବାକୁ ପଡ଼ିବ। ଏଇ ପ୍ରକାର ଯଦି ଆପଣ ଭ୍ୟାକ୍ସିନ୍ କରନ୍ତି, ତାହେଲେ ଆପଣଙ୍କର ଆଉ ଭ୍ୟାକ୍ସିନ୍ କୌଣସି ପ୍ରକାର ଫେଲର ହେବନି। ତ ଯଦି ଆପଣ ଫାଇନାଲି ବହୁତ ଗୁଡ଼ାଏ କୁକୁଡ଼ା କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଡ୍ରପରକୁ ଚେଞ୍ଜ କରିଦେବେ। ସପୋଜ ଯଦି ମୋର ଏ ଡ୍ରପରଟାକୁ ମୁଁ ପାଖାପାଖି 150 କୁକୁଡ଼ାକୁ କରିଦେଲି, ତାହେଲେ ମୁଁ କ'ଣ କରିବି ନା ମୁଁ ମୋର କପଡ଼ାକୁ ମୁଁ ଏମିତି ପୁଣି ଆଉ ଥରେ ବରଫରେ ରଖିଦେବି। ତ ପୁଣି ମୁଁ ନେକ୍ସଟ ଯେଉଁ ଡ୍ରପର ଅଛି, ମୁଁ ତାକୁ ୟୁଜ୍ କରିବି। ଯେହେତୁ ମୁଁ ଗୋଟାଏ ଆପଣଙ୍କ ଆଗରେ ହିଁ ମୁଁ ୟୁଜ୍ କରିଥିଲି, ତ ପୁଣି ତାକୁ ମୁଁ କିଛି ସମୟ ତାକୁ ରଖିସାରିଲା ପରେ ମୁଁ ତାକୁ ପୁଣି କପଡ଼ାରେ ଗୁଡ଼େଇ ଦେବି। କପଡ଼ାରେ ଗୁଡ଼େଇକି ଏତା କରିବି। କେବେ ମଧ୍ୟ ଧ୍ୟାନ ଦେବେ, କେବେ ମଧ୍ୟ ତାକୁ ଏତା କରିବେନି, ଖାଲି ହାତରେ କେବେ ମଧ୍ୟ ଭ୍ୟାକ୍ସିନ୍ କରିବେନି। ଖାଲି ହାତରେ ଭ୍ୟାକ୍ସିନ୍ କଲେ ପ୍ରୋବ୍ଲେମ୍ ହୋଇଥାଏ। କ'ଣ ପ୍ରୋବ୍ଲେମ୍ ରହିଥାଏ ମଧ୍ୟ ଆପଣ ଜାଣିସାରିଥିବେ। ତ ଏଇ ପ୍ରକାର ୱେରେ ଆପଣଙ୍କୁ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ରୂପେ କରିବାକୁ ପଡ଼ିବ। କୁକୁଡ଼ାଙ୍କୁ କେବେ ମଧ୍ୟ ଅନକମ୍ଫର୍ଟଲି ତାଙ୍କୁ ଚିପିବେନି କି କିଛି ମଧ୍ୟ କରିବେନି। ଦେଖନ୍ତୁ, ମୁଁ ଧରୁଛି କୁକୁଡ଼ାର, କାହାର ମଧ୍ୟ ସାଉଣ୍ଡ ମଧ୍ୟ ଆସୁନି।
ତ ସେମାନଙ୍କୁ ଆରାମସେ ଧରିବେ, ଧ୍ୟାନ ଦେବେ, ଯଦି ଗୋଟେ ଗୋଡ଼କୁ ତାଙ୍କର ଧରି ଦିଅନ୍ତି ତାହେଲେ ତାଙ୍କର ପାୱାର ପୁରା ଲେସ୍ ହେଇଯାଇଥାଏ। ତ ଆପଣଙ୍କୁ ଆଉ ଭ୍ୟାକ୍ସିନ୍ କଲାବେଳେ କୌଣସି ପ୍ରକାର ମଧ୍ୟ ଇସ୍ୟୁ ଦେଖାଦେବନି ଆପଣଙ୍କୁ। ଏଇ ପ୍ରକାର ୱେରେ ଆପଣଙ୍କୁ ଭ୍ୟାକ୍ସିନ୍ କରିବାକୁ ପଡ଼ିବ। ଆଉ ଭ୍ୟାକ୍ସିନ୍ କରିସାରିବା ପରେ କେମିତି ସବୁ ଗାଇଡ଼ଲାଇନ୍ ଫଲୋ କରିବାକୁ ପଡ଼ିବ, ସେଇଟା ବହୁତ ବଡ଼ ଗୋଟେ ଭୂମିକା ଲିଭେଇଥାଏ ଯେ ଆପଣ ଯେଉଁ ଡ୍ରପର୍ ୟୁଜ୍ କରୁଛନ୍ତି ତାକୁ କେମିତି କରିବେ, କ'ଣ ସବୁ କରିବା ଦ୍ୱାରା ଆପଣ ନେକ୍ସଟ ଯେଉଁ ଭ୍ୟାକ୍ସିନ୍ କରିବେ ସେଇ ଭ୍ୟାକ୍ସିନ୍ଟା ଆପଣ ପୁଣି ଆଉଥରେ ପୁଣି ସେଇ ଡ୍ରପର୍ ଗୁଡ଼ାକ, ଯେହେତୁ ମୋର ଏଇ ଯେଉଁ ଡ୍ରପର୍ ଗୁଡ଼ା ଦେଖୁଥିବେ, ଏଇ ଡ୍ରପର୍ ଗୁଡ଼ା ମୁଁ ପାଖାପାଖି 20ଟା କି 30ଟା ବ୍ରୁଡ଼ିଂରେ ଆମେ ୟୁଜ୍ କରିସାରିଲୁଣୁ। କିନ୍ତୁ ଯଦି ଆପଣ ଗାଇଡ଼ଲାଇନ୍ ଫଲୋ ନ କରନ୍ତି ତାହେଲେ ଇଏ ୱାନ୍ ଟାଇମ୍ ହିଁ ୟୁଜ୍ କରିହେବ, ବାରମ୍ବାର ତାକୁ ୟୁଜ୍ କରିପାରିବେନି। ଯଦି ବାରମ୍ବାର ୟୁଜ୍ କରନ୍ତି ମଧ୍ୟ ସେ ନଷ୍ଟ ହୋଇଯିବାର ମଧ୍ୟ ସମ୍ଭାବନା ରହିବ। ତ ଆପଣଙ୍କୁ ଏଇ ସବୁ ଗୁଡ଼ାକ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଭ୍ୟାକ୍ସିନ୍ ହେଉଛି କୁକୁଡ଼ା ଫାର୍ମର ସବୁଠୁ ଗୋଟେ ବଡ଼ ଗୋଟେ ଭୂମିକା ଲିଭେଇଥାଏ। କାରଣ ଭ୍ୟାକ୍ସିନ୍ ନ କରିବେ କୁକୁଡ଼ାଙ୍କର ଯେଉଁ ଭାଇରାଲ୍ ଡିଜିଜ୍ ଗୁଡ଼ାକ ରହୁଛି, ସେଇ ଭାଇରାଲ୍ ଡିଜିଜ୍ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ କୁକୁଡ଼ାଙ୍କୁ ଆଟାକ୍ କରିବ। ଆଟାକ୍ କରିବା ଦ୍ୱାରା ସେମାନଙ୍କର ହେଭି ମୋର୍ଟାଲିଟି ରହିବ। ଆପଣ ଜାଣିଥିବେ, ଯଦି ରାଣୀକ୍ଷେତ ରୋଗ ହେଇଗଲା ତାହେଲେ 70-80% ପର୍ଯ୍ୟନ୍ତ ମୋର୍ଟାଲିଟି ରହିଥାଏ। ତ ଫାଇନାଲି ଆମର କୁକୁଡ଼ାଙ୍କର ଭ୍ୟାକ୍ସିନ୍ ଦିଆ ସରିଯାଇଛି। ଫାଇନାଲି ଭ୍ୟାକ୍ସିନ୍ ଦିଆ ସରିଗଲା, ଦେଖୁଥିବେ ଆମର। ତାପରେ ପୁଣି ମୁଁ କୁକୁଡ଼ାଙ୍କୁ ଛାଡ଼ିଦେଲି ବ୍ରୁଡ଼ିଂ ଘରେ। ତ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ସମ୍ପୂର୍ଣ୍ଣ ରୂପେ ମୁଁ ଆମର ଷ୍ଟୋର୍ ରୁମ୍କୁ ଗଲା ପରେ ପୁଣି ଆପଣଙ୍କୁ ମୁଁ ଦେଖେଇବି, ଯାହାଦ୍ୱାରା ଆପଣ ଭ୍ୟାକ୍ସିନେସନ୍ର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ଆପଣ ଜାଣିପାରିବେ। ଭ୍ୟାକ୍ସିନ୍ ଦିଆହେଲା ପରେ ଆପଣ କ'ଣ କରିବେ ନା ପାଣିକୁ ଗରମ କରିବେ। ଗରମ କରିକି ତା'ର ଯେଉଁ ଯାହା ମଧ୍ୟ ସବୁ ଡ୍ରପର୍ଠୁ ଆରମ୍ଭ କରିକି ସବୁ ଯେଉଁ ରହୁଛି ଇକ୍ୱିପମେଣ୍ଟସ୍, ତାକୁ କ'ଣ କରିବେ ନା ତାକୁ ସବୁ ଗୁଡ଼ାକୁ ଆପଣ ତା ଦେହରେ ପକାଇଦେବେ। ଏଇସବୁ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ନେକ୍ସଟ ଫେଜ୍କୁ ଏଇସବୁ କାମ ଦେବ, ନହେଲେ ଆପଣଙ୍କର କେବେ ମଧ୍ୟ କାମ ଦେବନି। ଏଗୁଡ଼ା ସବୁ ଆପଣଙ୍କୁ ଫୋପାଡ଼ିବାକୁ ପଡ଼ିବ ନହେଲେ। ତ ସେଥିଲାଗି ଆପଣଙ୍କୁ ଏଇସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ପୁଣି ରିଷ୍ଟୋର୍ କରିବା ପାଇଁ ହେଲେ ଆପଣ କ'ଣ କରିବେ ନା ୟାକୁ ଭଲସେ ଧୁଆଧୁଇ କରିବେ ଗରମ ପାଣିରେ। ଗରମ ପାଣିରେ ଆପଣଙ୍କୁ ମୁଁ କହିଥିଲି 8 ଡିଗ୍ରୀଠୁ ଯଦି ପ୍ଲସ୍ ହେଇଗଲା ତାହେଲେ ଭ୍ୟାକ୍ସିନ୍, ଲାଇଭ୍ ଭ୍ୟାକ୍ସିନ୍ ଗୁଡ଼ାକ ସେ ଡେଥ୍ ହୋଇଯାଇଥାଏ। ତ ଆପଣଙ୍କର ଆଉ ଭ୍ୟାକ୍ସିନ୍ କୌଣସି ପ୍ରକାର କାର୍ଯ୍ୟକୁ ଆସିବନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯାହା ମଧ୍ୟ ସବୁ ଆପଣ ଇକ୍ୱିପମେଣ୍ଟସ୍ ତାଙ୍କର ବ୍ୟଥା କରିଥିଲେ ସବୁ ଆପଣଙ୍କୁ ଗରମ ପାଣିରେ ୟୁଜ୍ କରିବାକୁ ପଡ଼ିବ। ତ ଯାହା ମଧ୍ୟ ଆପଣଙ୍କ ଭ୍ୟାକ୍ସିନ୍ କଲାବେଳେ ସବୁ ବ୍ୟବହାର କରିଥିଲେ ସବୁଗୁଡ଼ାକୁ ଆପଣ କ'ଣ କରିବେ ନା ଗରମ ପାଣିରେ ସବୁଗୁଡ଼ାକୁ ପକାଇଦେବେ। ଏଇସବୁ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଆଉ ଭ୍ୟାକ୍ସିନ୍ କୌଣସି ପ୍ରକାର ମଧ୍ୟ ଆଉ ଯେଉଁ ଫାର୍ମରେ ଇନଫେକ୍ସନ୍ ରହିଥାଏ ତାହା କେବେ ମଧ୍ୟ ରହିବନି। ଏଇସବୁ ଜିନିଷ ଗୁଡ଼ାକୁ ଆପଣଙ୍କୁ ସବୁ ଗରମ ପାଣିରେ ସବୁ ଘାଣ୍ଟିକି ତାପରେ ଆପଣ ସବୁ ଡ୍ରପର୍ ଗୁଡ଼ାକୁ କାଢ଼ିପାରିବେ। ଡ୍ରପର୍ ଗୁଡ଼ାକୁ କାଢ଼ିବା ଦ୍ୱାରା ଆପଣଙ୍କର ଯେଉଁ ନେକ୍ସଟ ବ୍ୟାଚ୍ ଯେଉଁ ରହିବ, ନେକ୍ସଟ ବ୍ୟାଚ୍ରେ ଆପଣ ଏଇ ଯେଉଁ ଡ୍ରପର୍ ଗୁଡ଼ାକୁ ୟୁଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କର କିଛି ଇସ୍ୟୁ ରହିବନି। ଆପଣ ଇଞ୍ଜେକ୍ସନ୍କୁ ମଧ୍ୟ ଆପଣ ନେକ୍ସଟ ବ୍ୟାଚ୍ ପାଇଁ ଆପଣ ତାକୁ ବ୍ୟବହାର କରିପାରିବେ। କିନ୍ତୁ କ'ଣ କରିବେ ନା ଗରମ ପାଣିରେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ବାହାର କରିକି ତାକୁ ପୁରା ଝାଙ୍କିକି ତାର ସମ୍ପୂର୍ଣ୍ଣ ରୂପେ ତାକୁ ପାଣି କରି ଏଇଭଳି 2-3 ଥର କରିକି ତାକୁ ନେକ୍ସଟ ବ୍ୟାଚ୍ ପାଇଁ ପ୍ରିପାରେସନ୍ କରାଇବେ। ଏଇସବୁ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଆଉ ଭ୍ୟାକ୍ସିନ୍ କଲାବେଳେ ଯେଉଁ ସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଖୋଜିବାକୁ ପଡ଼ିଥାଏ ଆଉ ଖୋଜିବେନି, ଆରାମସେ ସବୁ ଜିନିଷ ଗୁଡ଼ାକ ଆପଣଙ୍କର ହେଇଯିବ। ତ ଫାଇନାଲି ଏଇ ଯେଉଁ ସବୁ ଜିନିଷକୁ କାଢ଼ିଦେବେ ଯେଉଁଗୁଡ଼ାକ ଆପଣଙ୍କୁ ନେକ୍ସଟ ତାର ବ୍ୟାଚ୍ରେ ଦରକାର ରହିବ, ଆଉ ଯାହା କିଛି ଦରକାର ରହିବନି ସେଗୁଡ଼ାକୁ କ'ଣ କରିବେ ନା ଫୋପାଡ଼ି ଦେବେ। ତ ଏଇତିକି ଜିନିଷକୁ ଆମକୁ ଏବେ ବର୍ତ୍ତମାନ ଫୋପାଡ଼ିବାକୁ ପଡ଼ିବ। କିନ୍ତୁ ଯଦି ବାୟୋସିକ୍ୟୁରିଟି କଥା ଦେଖିବାକୁ ଯିବା ତାହେଲେ ପୋଲଟ୍ରି କୋର୍ସ କହୁଛି ଆପଣ ଯେଉଁ ଭ୍ୟାକ୍ସିନ୍ର ଯେଉଁ ୱାଟର୍ ଆଉ ଯେଉଁ ଭ୍ୟାକ୍ସିନ୍, ଏଇ ଯେଉଁ ଦୁଇଟି ଯାକକୁ ଆପଣ କିଛିଟା ଗାଢ଼ କରିବେ, ଗାଢ଼ କରିକି ଏଇଗୁଡ଼ାକୁ କିଛିଟା ଚୂନ ଦେଇକି ତାକୁ ପୋତି ଦେବେ। ଯଦି ଏଇସବୁ ଗାଇଡ଼ଲାଇନ୍କୁ ଫଲୋ କରନ୍ତି ତାହେଲେ ଆପଣଙ୍କର ଭ୍ୟାକ୍ସିନ୍ ଆଉ କୌଣସି ପ୍ରକାର ମଧ୍ୟ ଆପଣଙ୍କର ଫେଲ୍ ହେବନି, ଯାହାଦ୍ୱାରା ଆପଣଙ୍କର ଫାର୍ମ ସର୍ବଦା ସୁରକ୍ଷିତ ରହିବ। ଯେଉଁଟାକି ଭ୍ୟାକ୍ସିନ୍ ଗୋଟେ ପୋଲଟ୍ରି ଫାର୍ମର କବଚ କହିଥାଏ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ତ ଏଇସବୁ ଗାଇଡ଼ଲାଇନ୍କୁ ଫଲୋ କରନ୍ତୁ। ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ତ ସେମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ସେମାନେ ନିଶ୍ଚିତ ଜାଣିପାରୁଥିବେ, ଆଉ ମୁଁ ମଧ୍ୟ ଗେସ୍ କରିପାରୁଛି ଯେ ସେମାନଙ୍କୁ ଚାଷୀ ଭାଇମାନଙ୍କୁ କେତେ ଭିଡ଼ିଓଟି ହେଲ୍ପ କରିବ। ଆଉ ସେମାନଙ୍କୁ ମୁଁ ଆହୁରି ତିନୋଟି ଆଡ଼ଭାଇସ୍ ଦେବି, ଯେଉଁଥିରେ କି ଆପଣଙ୍କର ଭ୍ୟାକ୍ସିନ୍ ଆଉ କେବେ ମଧ୍ୟ ଫେଲ୍ ହେବନି। ଭ୍ୟାକ୍ସିନ୍ ସର୍ବଦା ଆପଣ ରାତିରେ ହିଁ କରିବେ। ଦ୍ୱିତୀୟଟି ଭ୍ୟାକ୍ସିନ୍, ଯଦି ଆପଣ ଜଣେ ନୂଆ ଫାର୍ମର ଆଉ ବଡ଼ ଆକାରରେ ଫାର୍ମ କରିଦେଇଛନ୍ତି, ଯେମିତି 2000, 4000, 5000 ଏମିତି କରିଦେଇଛନ୍ତି, ଆଉ ଆପଣଙ୍କ ପାଖରେ ମେନ୍ ପାୱାର ମଧ୍ୟ ନାହିଁ, ତ ସର୍ବଦା ଧ୍ୟାନ ଦିଅନ୍ତୁ ଭ୍ୟାକ୍ସିନ୍କୁ 200 କିମ୍ବା 500 ଡୋଜ୍ରେ ଆଣନ୍ତୁ, କାରଣ ଭ୍ୟାକ୍ସିନ୍ର ଲାଇଫ୍ ପିରିୟଡ଼ ହେଉଛି ମାତ୍ର 2 ଘଣ୍ଟା। ତ ଯଦି ଆପଣ ଯେତେବେଳେ ପର୍ଯ୍ୟନ୍ତ ସେ ପାଉଡ଼ର ଫର୍ମ ଅଛି, ତ କମ୍ପାନୀ ଯେତିକି ପର୍ଯ୍ୟନ୍ତ ସେ ଏକ୍ସପାୟାର ଡେଟ୍ ଲେଖିଛି ସେତିକି ଦିନ ପର୍ଯ୍ୟନ୍ତ ରହିପାରିବ। କିନ୍ତୁ ୱାନ୍ସ ଯଦି ଆପଣ ସେ ଡାଇଲ୍ୟୁସନ୍ ପାଣି ସହିତ ଯଦି ଭ୍ୟାକ୍ସିନ୍ ମିଶାଇ ଦିଅନ୍ତି, ତାହେଲେ ତା'ର ଲିମିଟେସନ୍ ରହୁଛି 2 ଘଣ୍ଟା। କିନ୍ତୁ ବହୁତ ଜଣ ଫାର୍ମର କ'ଣ କରନ୍ତି ନା, ସେ ଯେଉଁ ଡାଇଲ୍ୟୁସନ୍ ପାଣି ସହିତ ମିଶାଇ ଦେଇକି ଭ୍ୟାକ୍ସିନ୍ କରିଦିଅନ୍ତି, ଆଉ ଯେଉଁ ବଳିଯାଏ ସେମାନେ କ'ଣ କରନ୍ତି ନା ମାଇଣ୍ଡ ସେଟଅପ୍ କରିଦିଅନ୍ତି ନେକ୍ସଟ ବ୍ୟାଚ୍ରେ ଆମେ ସେ ଭ୍ୟାକ୍ସିନ୍ଟା କରିବା ପାଇଁ। ତ ଏଇଟା ବହୁତ ବଡ଼ ଗୋଟେ ଭୁଲ ଫାର୍ମର ମାନେ କରିଥାନ୍ତି। ତ ଏଇଟାକୁ ଧ୍ୟାନ ସହକାରେ ଶୁଣନ୍ତୁ। ତ କଦାପି ଆପଣ ଯଦି 2000, 5000 ଯଦି ଫାର୍ମ କରିଛନ୍ତି, ଆପଣଙ୍କ ପାଇଁ ମେନ୍ ପାୱାର ନାହିଁ, ତ ସର୍ବଦା 200, 500 ଏଇଭଳି ଆଣନ୍ତୁ। 1000 ଡୋଜ୍ର ଭ୍ୟାକ୍ସିନ୍ କେବେ ବି ଆଣନ୍ତୁନି। ଆଉ ଯଦି ମେନ୍ ପାୱାର ଅଛି, ତ ଆପଣ ତାକୁ ମେନ୍ ପାୱାର ଅନୁସାରେ ଆପଣ ଭ୍ୟାକ୍ସିନ୍ ଆଣିପାରିବେ। କିନ୍ତୁ ଧ୍ୟାନ ଦେବେ, ଯେତେବେଳେ ପାଣି ମିଶାଇ ଦେଲେ ତାର 2 ଘଣ୍ଟା ଭିତରେ ଯେମିତି ଆପଣ ଭ୍ୟାକ୍ସିନ୍ ସବୁ କୁକୁଡ଼ାଙ୍କୁ କରିଦେଇଥିବେ, ଯେଉଁ ପାଣିଟା ମିଶାଇ ଦେଇଥିବେ। ତ ଏଇଟାକୁ ଟିକେ ଧ୍ୟାନ ସହକାରେ ଦେବେ। ଆଉ ଏଟ୍ ଏ ଟାଇମ୍ ଯେଉଁ ଫାର୍ମର ମାନେ କ'ଣ କରନ୍ତି, ସପୋଜ୍ 5000 ଫାର୍ମ କରୁଛନ୍ତି କାପାସିଟିର, ସେମାନେ କ'ଣ କରନ୍ତି ନା ଏଟ୍ ଏ ଟାଇମ୍ 5000 ଭ୍ୟାକ୍ସିନ୍ ମିଶାଇ ଦେଇକି ଫାର୍ମକୁ ନିଅନ୍ତି, 4 ଘଣ୍ଟା କ'ଣ 6 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ କରିଥାନ୍ତି। ତ ଏଇଟା ସବୁଠୁ ବଡ଼ ଗୋଟେ ଭ୍ୟାକ୍ସିନ୍ ଫେଲରର କାରଣ। କଦାପି ଏଇ ଜିନିଷଟି କରନ୍ତୁନି। ଥାର୍ଡ଼ ଜିନିଷଟି ହେଲା, ଯେଉଁମାନେ ଗାଉଁଲି କ୍ଷେତ୍ରରେ ଫାର୍ମିଂ କରୁଛନ୍ତି ସେମାନଙ୍କ ପାଇଁ। ଯେଉଁମାନେ ଗାଉଁଲି କ୍ଷେତ୍ରରେ ଫାର୍ମିଂ କରୁଛନ୍ତି, ସେମାନଙ୍କର ଆଖପାଖ ଫାର୍ମରେ ଦେଖିଥିବେ କୁକୁଡ଼ା ବୁଲୁଥିବେ, ଅନ୍ୟମାନଙ୍କର ଅନ୍ୟ ଛୋଟିଆ ଘରମାନଙ୍କର କୁକୁଡ଼ା ଆସି ବୁଲୁଥିବେ। କାରଣ ସେମାନେ 15ଟା 20ଟା ଯେଉଁ ରଖନ୍ତି, ସେମାନେ କ'ଣ କରନ୍ତି ନା ଦିନବେଳା ବାହାରକୁ ବୁଲିବାକୁ ଛାଡ଼ି ଦିଅନ୍ତି, ରାତିରେ ସେମାନଙ୍କର ଘରକୁ ଆଣିକି ବନ୍ଦ କରିଦେଇଥାନ୍ତି। ତ ଏଇ କ୍ଷେତ୍ରରେ କ'ଣ ହୁଏ ନା, ସେମାନେ କଦାପି ତାଙ୍କର କୁକୁଡ଼ା ମରିଗଲେ କି ହଜିଗଲେ ତାଙ୍କର କିଛି ଯାଏ ଆସେ ନାହିଁ, କାରଣ ସେମାନେ ବାହାରକୁ ବୁଲିବାକୁ ଛାଡ଼ି ଦିଅନ୍ତି, ଫ୍ରି ଅଫ୍ କଷ୍ଟିଂରେ ହୋଇଥାଏ। କିନ୍ତୁ ଯଦି ଆପଣ ଗୋଟେ କମର୍ସିଆଲି ଆପଣ ଫାର୍ମିଂ କରୁଛନ୍ତି, 1000 କିମ୍ବା 200 କିମ୍ବା 500 ମଧ୍ୟ ଯାହା ମଧ୍ୟ ଆପଣ ଫାର୍ମିଂ କରୁଛନ୍ତି, ତ ଆପଣଙ୍କର ଯଦି ଗୋଟେ କୁକୁଡ଼ା ମରିଯାଏ, ତାହେଲେ ଆପଣଙ୍କୁ ବହୁତ ବଡ଼ ଗୋଟେ ଲସ୍ ହେବ, କାରଣ ଆପଣଙ୍କର ଇନଭେଷ୍ଟମେଣ୍ଟ ସେଥିରେ ଥାଏ। ଛୁଆ କିଣିବାଠୁ ଆରମ୍ଭ କରିକି ମେଡ଼ିସିନ, ଦାନା, ସମସ୍ତ ଖର୍ଚ୍ଚ ଆପଣଙ୍କର ସେଇ ଫାର୍ମରେ ପଶିଥାଏ। ତ ଯଦି ଇନକେସ୍ ଯଦି ଏ ଯେଉଁ ବାହାରେ ବୁଲୁଥିବା କୁକୁଡ଼ାଙ୍କର ଇନଫେକ୍ସନ୍ ଯଦି ଆପଣଙ୍କ ଫାର୍ମକୁ ପଳେଇ ଆସେ, ତାହେଲେ ମଧ୍ୟ ଆପଣଙ୍କର ବହୁତ ବଡ଼ ଗୋଟେ ଲସ୍ ହେବ। ତ ଜେନେରାଲି ଯେଉଁ ଡିଜିଜ୍ ଗୁଡ଼ାକ ଯେଉଁ ସିଆର୍ଡି ଫିଆର୍ଡି ଯଦି ସେ କୁକୁଡ଼ାରେ ଥାଏ, ତାହେଲେ ଆପଣଙ୍କର କୁକୁଡ଼ାକୁ ଏତେ ୱାରି ହେବା ଦରକାର ନାହିଁ। କିନ୍ତୁ ଯଦି ଭାଇରାଲ ଇନଫେକ୍ସନ୍ ଯଦି ସେ କୁକୁଡ଼ାକୁ ହେଇଯାଇଥାଏ, ଯେମିତି ରାଣୀକ୍ଷେତ, ଗମ୍ବର, ବସନ୍ତ, ଏଇ ଯଦି ରୋଗ ତାଙ୍କର କୁକୁଡ଼ାକୁ ହେଇଯାଇଥାଏ, ତାହେଲେ ଆପଣଙ୍କର କୁକୁଡ଼ାକୁ ମଧ୍ୟ ହେବାର ସମ୍ଭାବନା ରହୁଛି। ଭ୍ୟାକ୍ସିନ୍ କରିଥାନ୍ତୁ, ତଥାପି ହେବାର ସମ୍ଭାବନା ରହୁଛି। ତ ଏଇ କେସ୍ରେ କ'ଣ କରିବେ ନା, ଆପଣଙ୍କୁ ଟିକେ ସୋସିଆଲ ୱାର୍କ ଟାଇପ୍ର ଆପଣଙ୍କୁ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ, ଛୋଟ ଚିନ୍ତାଧାରାକୁ ଆପଣଙ୍କୁ ହଟାଇବାକୁ ପଡ଼ିବ। ଏଇ କ୍ଷେତ୍ରରେ କ'ଣ କରିବେ ନା, ଆପଣଙ୍କର ଯେଉଁଦିନ ଭ୍ୟାକ୍ସିନ୍ କରୁଛନ୍ତି, ତାଙ୍କର ଯେଉଁ ଛୁଆ ଗୁଡ଼ାକ ବାହାରେ ଥିବ, ଯେଉଁ ତାଙ୍କର ମା କୁକୁଡ଼ା ଯେଉଁ ବୁଲେଇକି ରଖିଥାଏ, ସେଇ ଛୁଆ ଗୁଡ଼ାକ ଭ୍ୟାକ୍ସିନ୍ କରିଦେବେ। ମ୍ୟାଟର୍ କରୁନି ତାଙ୍କର କୁକୁଡ଼ାକୁ 7 ଦିନ ହେଇନି, 25 ଦିନ ହେଇଗଲାଣି, 30 ଦିନ ହେଇଗଲାଣି, ମ୍ୟାଟର୍ କରୁନି। ଆପଣଙ୍କର ଯଦି କୁକୁଡ଼ାକୁ 7 ଦିନ ହେଲା, ଆପଣ 7 ଦିନିଆ ଭ୍ୟାକ୍ସିନ୍ କରନ୍ତୁ ଆପଣଙ୍କ କୁକୁଡ଼ାକୁ। ଆଉ ବାକି ତାଙ୍କର ଯେଉଁ ଯେତିକି ଯେଉଁ ଆପଣଙ୍କର ଯେଉଁ ସାହି ପଡ଼ିଶାରେ ଯାହାର ଯେଉଁ କୁକୁଡ଼ା ଆପଣଙ୍କ ଫାର୍ମ ଏରିଆକୁ ବୁଲିବାକୁ ବୁଲି ଆସିବାର ସମ୍ଭାବନା ରହୁଛି, ତାଙ୍କ କୁକୁଡ଼ାକୁ ମଧ୍ୟ ଯାଇ କରିଦେବେ। ସେଇ କେସ୍ରେ ଗୋଟେ ପ୍ରୋବ୍ଲେମ୍ ଆସୁଛି, ମୁଁ ମଧ୍ୟ ଦେଖିଛି, ଯେଉଁ ଛୋଟିଆ 10ଟା 20ଟା କୁକୁଡ଼ା ରଖନ୍ତି, ସେମାନେ କ'ଣ କରନ୍ତି ନା, ସେଇ ଯେଉଁ ଓନର୍ ମାନେ ଆପଣଙ୍କୁ ଭ୍ୟାକ୍ସିନ୍ କରିବାକୁ ଚାନ୍ସ ଦେବେନି। ମୋର କୁକୁଡ଼ା ମରିଯିବ, ମୋର କୁକୁଡ଼ା କ'ଣ ହେଲେ ତୁ ଦାୟୀ ରହିବୁ, ଏଇ ଟାଇପ୍ର ଯେଉଁ ଚିନ୍ତାଧାରା, ସେମାନଙ୍କର ଛୋଟିଆ ଚିନ୍ତାଧାରା ରହିଥାଏ। ତ ସେଇ କେସ୍ରେ ଆପଣଙ୍କୁ ତାଙ୍କୁ କନଭିନ୍ସ କରିବାକୁ ପଡ଼ିବ, ଯେମିତିକି ତାଙ୍କୁ ସପୋଜ୍ କହିଦେବେ ଆପଣଙ୍କର କୁକୁଡ଼ା, କାରଣ ଆପଣ ଜାଣିଛନ୍ତି ଭ୍ୟାକ୍ସିନ୍ କଲେ କୁକୁଡ଼ା ମରିବେନି, ତ ତାଙ୍କ କୁକୁଡ଼ାଙ୍କୁ ଆପଣ ସେଇ ଓନର୍ଙ୍କୁ କହିଦେବେ ଯେ ଆପଣଙ୍କର କୁକୁଡ଼ାକୁ ଆମେ ଭ୍ୟାକ୍ସିନ୍ କରିବୁ, ଯଦି ଇନ୍ କେସ୍ ବି କିଛି ଇସ୍ୟୁ ରହୁଛି ତାହେଲେ ସେଥିପାଇଁ ଆମର ରେସ୍ପନ୍ସିବିଲିଟି ରହିବ, ଆମେ ଦାୟୀ ରହିବୁ, ତ ଆପଣ ୱାରି ହେବା କିଛି ଦରକାର ନାହିଁ, ଆମର କୁକୁଡ଼ା ସୁରକ୍ଷିତ ରହିବ ଏବଂ ଆପଣଙ୍କର କୁକୁଡ଼ା ମଧ୍ୟ ସୁରକ୍ଷିତ ରହିବ। ଯେଉଁ କୁହନ୍ତି ସାପ ମରିଯିବ କିନ୍ତୁ ବାଡ଼ି ଭାଙ୍ଗିବନି, ତ ଏଇ ଫର୍ମୁଲା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ କେସ୍ରେ କ'ଣ ହେବ ନା, ତାଙ୍କର କୁକୁଡ଼ା ସୁରକ୍ଷିତ ରହିଲା, ଆପଣଙ୍କର ମଧ୍ୟ କୁକୁଡ଼ା ସର୍ବଦା ସୁରକ୍ଷିତ ରହିଲା। ଆଉ ଯେଉଁ ସାହି ପଡ଼ୋଶୀ ଯେଉଁ କନ୍ଦଳ ରୁହେ, ଝଗଡ଼ା ଝାଣ୍ଟି ହେଇକି ଯେଉଁ ଗୁଡ଼ାଏ ପ୍ରକାରର ଯେଉଁ ଇସ୍ୟୁ ଆସିଥାଏ, ଆଉ ଆପଣଙ୍କୁ ଏଇ ଇସ୍ୟୁଟା ଆସିବନି। ଦ୍ୱିତୀୟରେ, ଯେତେବେଳେ ଆପଣ R2B vaccine କରନ୍ତି, ଯେଉଁଟା ଇଞ୍ଜେକ୍ଟେବଲ୍ କହିଛି, ସେ ଇଞ୍ଜେକ୍ସନ୍ ଦ୍ୱାରା ଯେତେବେଳେ ଆପଣ ଆପଣଙ୍କ କୁକୁଡ଼ା କରନ୍ତି, ତାହେଲେ ତାଙ୍କର କୁକୁଡ଼ାକୁ ମଧ୍ୟ ସେମିତି ମ୍ୟାଟର୍ କରୁନି। ଆପଣ R2B vaccine 56 ଦିନରେ ଆପଣଙ୍କର କଲେ, ତାଙ୍କର କୁକୁଡ଼ା 120 ଦିନ ବି ହେଇଥାଉ, ମ୍ୟାଟର୍ କରୁନି, ଆପଣ ତାଙ୍କର କୁକୁଡ଼ାକୁ ମଧ୍ୟ ଯାଇ ଭ୍ୟାକ୍ସିନ୍ କରିଦେବେ। ଏଇଟା ଗୋଟେ ସୋସିଆଲ ୱାର୍କ ଟାଇପ୍ର, ଆପଣଙ୍କର ତାଙ୍କର ନଜରରେ ମଧ୍ୟ ଇମ୍ପ୍ରେସନ୍ ଭଲ ରହିଲା, ତାଙ୍କ କୁକୁଡ଼ା ମଧ୍ୟ ସୁରକ୍ଷିତ ରହିଲା, ଆଉ ଆପଣଙ୍କର ମଧ୍ୟ କୁକୁଡ଼ା ସୁରକ୍ଷିତ ରହିଲା। ତ ଏଇ ପ୍ରକାର ୱେରେ ଆପଣ ଫାର୍ମିଂ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ କୌଣସି ପୋଲ୍ଟ୍ରି ଫାର୍ମର ନୂଆ କି ଆସିଛନ୍ତି, ସେମାନଙ୍କୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ଅପଡ଼େଟ୍ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିବ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ଦ୍ୱାରା ମଧ୍ୟ ଆମକୁ ମୋଟିଭେଟ୍ ମିଳିଥାଏ ଯେ ଆପଣଙ୍କୁ ଏଇ ପ୍ରକାର ପୋଲ୍ଟ୍ରି ରିଲେଟେଡ୍ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। କାରଣ ଆପଣମାନେ ଯଦି ଆମ ସହିତ ସର୍ବଦା ଜଡ଼ିତ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଜାଣିଥିବେ ଯେ ଆମେ ଥିଓରିଟିକାଲ ନଲେଜ ସାଙ୍ଗକୁ ଆମର ଯେଉଁ ଫିଲ୍ଡ ନଲେଜ, ଯେଉଁଟାକି ଆମର ଏକ୍ସପିରିଏନ୍ସ ଯେଉଁଟା ରହୁଛି, ଆପଣଙ୍କୁ ସର୍ବଦା ଦେବା ପାଇଁ ଆମେ ଚେଷ୍ଟା କରୁ, ଯାହାଦ୍ୱାରା ଆପଣଙ୍କ ଫାର୍ମରେ କେବେ ମଧ୍ୟ ଇସ୍ୟୁ ରହିବନି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।